ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ, ହ୍ୟାପି ଅଛୁଁ। ଆଉ ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ଆର୍ ଆମର୍ ଚ୍ୟାନେଲ୍ ରାନୁ କି ଜିନ୍ଦଗିକେ ଆପଣମାନକେ ବହୁତ ସାରା welcome. ତ ଆଜି ହଉଛି ଯେନ୍ତାକି ଓମ୍ ସାଇରାମ ବୋଇଲି, ତ ଆଜି ହଉଛି ଥର୍ସଡେ ମର୍ଣ୍ଣିଂ ଏଇଟା। ଆର୍ ମର୍ଣ୍ଣିଂର ଏଇଟା 5:15 ହେଇଥିଲା ନା। ଆଉ ଏବେ କାଣା ହଉଛି କି ଖରା ଦିନ ଲାଗି ନିକେ 5 ବାଜତେ ବାଜତେ ପୁରା ଟିକେ ଟିକେ ଉଜାଲା ହେଇ ପଲେଇ ଆସୁଛେ। ତ ହେଥିର୍ ଲାଗି ବୋଲିକିନା ଆମେ ଏଇଟା ମର୍ଣ୍ଣିଂ ୱାକ୍ ଯାଏସୁଁ, କେତେ 5 କି 10 ମିନିଟ୍ ଥିସି ଆର୍ ଉଠା ଉଠି ହେଇକିନା 5 ବଜେ ବାହାରି ଯାଏସୁଁ। ଆର୍ ଘରକେ ଆସୁ ଆସୁ 5:30 ହେଇଯାଏସି। ତ ଆର୍ ଗୁଟେ କଥା, ଥଣ୍ଡା ଦିନେ କାଣା କି ପୁରା 6 ବଜେ ତକ୍ ଅନ୍ଧାର ଥିସି, ବଟ୍ ଖରା ଦିନେ କାଣା ହେସି କି ଜଲ୍ଦି ଜଲ୍ଦି ସକାଳ ପାଇଯାଏସି ଆର୍ ଝୁମରା ବି ଟିକେ କମ୍ପ୍ଲିଟ୍ ନି ହୁଏ। ଏକରେ ତ ରାତିରେ ଶୁ ଶୁ ଲେଟ୍ ହେଇଯାଏସି, ଫିର୍ ସକାଲୁ ଯଦି ଉଠବାର୍ ଅଛି ବେଲେ ରାତି କାଣା କି ସାନ୍ ରାତି ବୋଇଲେ ହେଥିର ଲାଗି ବି ରାତିଟା ବୋଇଲେ ନିଦଟା କମ୍ପ୍ଲିଟ୍ ନି ହୁଏ। ମୋରଟା ତ ହେନ୍ତା, ଆପଣମାନଙ୍କଟା କେନ୍ତା ଯେ। ତ ଏଇଟା ମର୍ଣ୍ଣିଂ ୱାକ୍ ଯାଇଥିଲୁ, ମର୍ଣ୍ଣିଂ ୱାକ୍ରୁ ଆସ୍ଲା ବେଲେ ମୁଇଁ ଏଇଟା ପୂଜା କର୍ମି ବୋଲି ଆର୍ ଫୁଲ୍ ଆନି ପକେଇଥିଲି। ବୋଇଲେ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଯେନ୍ଟାକି ଦେଖିଲେ, ଲାଇକ୍ ବି କରିଛନ୍, କମେଣ୍ଟ ତ କରବେ ବୋଲିଥିଲି, ବଟ୍ ମୋର୍ ପ୍ରୋବ୍ଲେମ୍ କାଣା ହେସି କି ଏନେ କମେଣ୍ଟ ସେକ୍ସନ୍ ଘାଏ ଘାଏ ଅଫ୍ ହେଇଯାଇଥିସି। ତ କାଲି ବି ହେଟା ଅଫ୍ ହେଇଯାଇଥିଲା, ଅଟୋମେଟିକ୍ ହେଟା ଅଫ୍ ହେଇଯାଇଥିଲା। ହଏ, ଅଛି। ଇ ଖଟା ଖାଉଛୁ, ଇ ଆମ୍ ଚଟନି ଖାଉଛୁ, ତ ଲେମ୍ବୁ କାଁ କରିବୁ? ତ କମେଣ୍ଟ ସେକ୍ସନ୍ ହେଟା ଅଟୋମେଟିକାଲି ଅଫ୍ ହେଇଯାଇଥିଲା। ତ ହେଥିର୍ ଲାଗି ଆପଣମାନେ କମେଣ୍ଟ କରବ ତ ବୋଲିଦେଲି, ବାକି ଭାବଲି ଯେ ଆପଣମାନେ ହେଥିର୍ ଲାଗି କମେଣ୍ଟ ନାଇଁ କରିବେ ବୋଲିକିନା। ଆଉ ଏଇଟା ଯେହେତୁ ଗୁରୁବାର ଥିଲା ବେଲେ ଭାବଲି, କାଲି ତ କାମ କୁମା ସବୁ ସରେଇ ଦେଇଥିଲି, ବେଲେ ରେଗୁଲାର କାମ ଯେତେ ସରେଇ ଦେଇଥିଲି, ତ ଜଷ୍ଟ ହେନ୍ତା ନର୍ମାଲ୍ କାମ ଥିଲା, ତ ଭାବଲି ସକାଲୁ 7 ବଜେର ଆଗରୁ ପୂଜା କରିଦେମି ବୋଇଲି। ଠିକ୍ ଏକା ହେନ୍ତା ଏକା ଭାବଲି। ଆର୍ ଏଇଟା ଫୁଲ୍ ଫୁଲା ଧରିକିନା ଆମେ ଏଇଟା ଫିରି ଆସୁଛୁଁ। ଆଉ ଆସିଲା ପରେ ଦେଖିପାରୁଥିବେ, ଆସିଲା ପରେ ବୋଇଲେ ଘର୍ ଘୁରା ତ ସବୁ ସଫା ଥିଲା, ଖାଲି ଜଷ୍ଟ ସେ ବାସି ଝାଡ଼ୁ ଟିକେ ଯାହା କରବାର୍ ଥିସି ହେତ୍କି ନ ବାକି ଥିଲା ବୋଇଲେ ହେଟା ବି ମୁଇଁ ସରେଇ ଦେଇଥିଲି। ଆର୍ ବାସି ଝାଡ଼ୁ ସରେଇ ଦେଇଥିଲି, ପ୍ଲସ୍ କିଚେନ୍ର ବି କାମ୍ ସବୁ ଅଲମୋଷ୍ଟ ଥିଲା ଯେ ଗୁଟେ କଥା ଖାଲି ଯେ କିଚେନ୍କେ ଆମେ ଯେତେ ଯଦି ରାତିରେ ସଫା କଲେ ବି କାଣା ହେସି କି ସକାଲୁ ଯେନ୍ତା ହେଲେ ବି ଟିକେ ନିକେ ଫେର୍ ସେ ଟିକେ ବୋଇଲେ ସେ କାଉଣ୍ଟର ଟପ୍କେ ଫେର୍ ସେ ସାଫ୍ କଲେ ଯାଇକିନା ମତେ ତ ହେନ୍ତା ସଫା ଲାଗ୍ସି, ଆପଣମାନକେ କେନ୍ତା ଯେ ମୁଇଁ ନି ଜାନେ। ଆଉ ମତେ ହେନ୍ତା ଏକା ଭଲ୍ ଲାଗ୍ସି। ବୋଇଲେ ରାତିରେ ଯେତେ ସଫା କଲେ ବି ସକାଲୁ ଟିକେ ଭଲ୍ସେ କପଡ଼ା ବୁଲେଇ ଦେଲେ ହେ ଲାଗ୍ସି। ବୋଇଲେ କାଣା ହେସି କି ଝିଟପିଟି ପୁରା ରଙ୍ଗି ଯାଇଥିବା। ଆର୍ କାଲି କାଣା ହେଇଥିଲା କି ଏତେ ସବୁ କାମ୍ କଲି ଯେନ୍ଟାକି ଦେଖାଲି, ସେ ଟାଇମ୍ରେ ବର୍ତନ ଛାଡ଼ି ଦେଇଥିଲି ଆର୍ ଖାଲି ରନ୍ଧା ଘର୍ ପୁଛବାରଟା ଛାଡ଼ି ଦେଇଥିଲି, ବାକି ଦୁଆର ଦୁରି ସବୁ ଧୁଇ ଧୁଆ ଦେଇଥିଲି। ତ ଏଇଟା ବର୍ତନ ମାଜୁଛେଁ। ଆରୁ ଏଇଟା ଖରା ଦିନ ଯେ କି କେନ୍ତା କି ଛୁଆମାନେ ଘରେ ଅଛନ୍ ଯେ କି କାଣା ଯେ ମୁଇଁ ବିଲକୁଲ ଜାନି ବି ନି ପାରୁଛେଁ। ଆମର୍ ଘରେ ବର୍ତନ ପୁରା ତୁନାର୍ ତୁନାର୍ କିନା ବାହାରୁଛେ, ବୋଇଲେ ବହୁତ ସାରା ବର୍ତନ ବାହାରସି ଥରେକେ ପୁରା। ବୋଇଲେ ଦେଖୁଥିବେ ଆମର୍ ବେସିନ୍ ନିକେ ହେଟା ବହୁତ ଡିପ୍ ଅଛି, ବାକି ବୋଇଲେ ସରିରେ ବହୁତ ଖାଲ୍ ଅଛି, ବାକି ବହୁତ ଡିପ୍ ତାର୍ ମତଲବ ଅଛି। ତ ହେତେ ବେସିନ୍ରେ ନିକେ ଦିନ୍କେ ଚାରି ଚାରି ଥର ପୁରା ଫୁଲ୍ ଫୁଲ୍ ପୁରା ପଡ଼୍ସି। ତ ହେନୁ ଭାବି ପାରୁଥିବେ, ଇମାଜିନ୍ କରିପାରୁଥିବେ ଯେ ମନେ କେତେ ବାସନ୍ ହେସି ମୋର୍ ପାଖେ ବୋଲିକିନା। ତ ହେତେ ସବୁ ପହେଲା ତ ଦିନ୍ ଯାକ ଭିତରେ ମୁଇଁ ଚେଷ୍ଟା କର୍ସି ଯେ ଥରେ ଦୁଇଥର ମାଜି ଦେବାର୍ ଲାଗି। ଆରୁ ଯେନ୍ ଦିନ ପୁରା ମୁଢ଼େଇକିନା ଥିମି ବେଲେ ହେଦିନ ତିନ୍ ଚାରି ଥର ମାଜି ଦେସି, ଫେର୍ ରାତିରେ ଫେର୍ ମାଜ୍ସି, ହେନ୍ତା କରି ପାଞ୍ଚ ଥର ହେଇଯାଏସି। ତ ବେଶୀ ନା ମତେ ଫରକ୍ ପଡ଼୍ସି ବୋଇଲେ ଏଇ ବାସନ୍ ମଜା ଏକା ଫରକ୍ ପଡ଼୍ସି, ନହେଲେ ଘରର୍ ଯେତେ କାମ୍ କଲେ ବି ଫରକ୍ ନି ପଡ଼େ। ଯେହେତୁ ଆମେ ଯେତେ ପାଠ୍ ଶାଠ୍ ପଢ଼ିଦେଲେ ବି କାଣା କି ଆମର୍ କାମ୍ ହଉଛେ ଆମେ ଗୁଟେ ଘର୍କେ ସମ୍ଭାଲିମା। ଯିଏ ଯେତେ ଜବ୍ କରୁ, ସର୍ଭିସ୍ କରୁ, ଦୁକାନ୍ ଯାଉ, ଫିର୍ ବି ତାର୍ ସକାଲର୍ ଦୁଇଟା ଟାଇମ୍ ସେ ବ୍ରେକଫାଷ୍ଟ, ଲଞ୍ଚ ବନାଲେ ଯାଇକିନା ସେ ଯାଇପାରବା। ମୋର୍ ମାଉସୀ ଝିଅଟେ ହେନ୍ତା ଏକା RI ଅଛେ, ତ ତାର୍ ସାଙ୍ଗେ ବି କଥା ମୁଇଁ ହଉଥିଲି। ଆର୍ ଇଭିନ୍ ମୋର୍ଟା ବି ଯେତେବେଲେ ଦୁକାନ୍ ଥିଲାନି, ମୁଇଁ ଘରର୍ କାମ୍ ସବୁ ସରେଇ ଦିଏଁ ଆର୍ ମୋର୍ ଦୁକାନ୍କେ ମୁଇଁ ପଲେଇ ଆସେ। ତ ହେଟା ତ ପୁରା ଜରୁରୀ। ଆଉ ଏଇଟା ମୁଇଁ କାଣା କି ୱେଟ୍ ଲସ୍ ଏଇଟା ଜର୍ଣ୍ଣିରେ ଅଛେଁ, ବୋଇଲେ ମଙ୍ଗଳବାର ଦିନୁ ଷ୍ଟାର୍ଟ କରିଛେଁ। ତ ଏଇଟା ଥିଲା ଗୁରୁବାର ସକାଳ, ବୋଇଲେ ମଙ୍ଗଳବାର ଦିନେ, ବୁଧବାର ଦିନେ, ଗୁରୁବାର ଦିନେ। ତ ହେଟା ମୁଇଁ କାଁ କଲି, ଟିକେ ଜିରା ପାନି ବନାସି, ବୋଇଲେ ଜିରା ଚାଏ ତାର୍ ମତଲବ। ତ ଜିରା ଚାଏ ହଉଛି ଫ୍ୟାଟ୍ ଏଇଟା କଟର୍ ବଲସନ୍, ତ ଚର୍ବି କାଟିଥିସି ବଲସନ୍। ମୁଇଁ ତ 2 ଦିନ ହେଲା ପିଉଛେଁ, ମତେ କିଛି ଫିଲ୍ ନି ହେବାର୍ ତାଲି। ବୋଧେ 8-10 ଦିନ ପିଇଲେ ଯାଇକିନା ଜନା ପଡ଼ବା। ଆର୍ ଜିରା ଚାଏରେ କାଣା ହେସି କି ସେ କାଣା ସେ ଆଣ୍ଟି ଅକ୍ସିଡେଣ୍ଟ ବେଶୀ ଥିସି ବଲସନ୍, ତାର୍ ବାହାରେ ମେଟାବଲିଜମ୍କେ ବଢ଼େଇଥିସି ବଲସନ୍। ଆର୍ ଆମର୍ ଦେହ ମେଟାବଲିଜମ୍ର କେପାସିଟି ଯଦି କମିଯିବା ବୋଇଲେ ନି ଆମର୍ ୱେଟ୍ ଟିକେ ଟାଇମ୍ ଲାଗ୍ସି ଲୁଜ୍ ହେବାନେ। ବଟ୍ ମେଟାବଲିଜମ୍ର ଯଦି କେପାସିଟି ବଢ଼ି ଯାଉଛେ ବୋଇଲେ ଆମର୍ ୱେଟ୍ ଲସ୍ଟା ଜଲ୍ଦି ହେଇଯାଏସି। ତ ଏଇଟା ଦେଖିପାରୁଥିବେ, ମୋର ଜିରା ଚାଏ ଏଇଟା ରେଡ଼ି ଅଛେ। ତ ଇ ଚାଏ ମୁଇଁ ଏବେ ରେଗୁଲାର ପିଇସି। Good morning. ଏ ଗୁଡ୍ ମର୍ଣ୍ଣିଂ। ଆରୁ ଗୁଟେ କଥା କହେମି, ଦୁଆର୍କେ ମୁଇଁ ଯେତେ ରାତିରେ ଯଦି ଧୁଇ ଦେଇଥିଲେ ବି, ରାତି ଧୁଇ ଦେଇଥିଲି ବୋଇଲେ ହେଟା ଖାଲି ଜଷ୍ଟ ନିୟମ ଲାଗି ଗୁଟେ ବାଲ୍ଟି ପାଏନ୍ ଖାଲି ପକେଇ ଦେଇଥିଲି।
ଆରୁ ବି ଯେନ୍ ଖରା ଦିନ ଲାଗି ଝିଟପିଟି ମାନେ ବେଙ୍ଗ ମାନେ ଯେନ୍ କଦର୍ଯ୍ୟ କରିଥିସନ୍ ବେଲେ ମତେ ଟିକେ ଭଲ୍ ନାଇଁ ଲାଗେ। ତ ଯେନ୍ତା ତ ଦୁଆର୍ ତ ସକାଲୁ ଝାଡ଼ୁ ହେବା, ହେନ୍ତା ଏକା ଝାଡ଼ୁ ଏକା ମାରି ଦେଇଥିଲି ଏକା। ଘର୍ ଘୁରା ତ ଯେନ୍ତା ନର୍ମାଲ୍ ଝାଡ଼ୁ ହେସି, ହେନ୍ତା ଝାଡ଼ୁ କରିଥିଲି। ଆରୁ ରାତିରେ କାଁ କରିଥିଲି କି ସେ ବାଢ଼ୁନ୍କେ ଧୁଇକିନା ବି ଶୁଖେଇ ଦେଇଥିଲି, ଯେହେତୁ ବାଢ଼ୁନ୍ ବି ସୁଙ୍କୁଡ଼ି ଫୁଙ୍କୁଡ଼ି ହେଇଥିଲା, ଏଇନେ ଧୁଇ ଦେଇଥିଲି। ତ ଫାର୍ଷ୍ଟ ତ ଭାବିଲି ଯେ ଖର୍ସି ଆନ୍ମି କେଁ, ବାଟ୍ ଦୁଆର୍ ଟିକେ ଲିପି ଦେମି ବୋଲି। ତାପରେ ଭାବିଲି ଯେ ନାଇଁ, ମତେ ଟାର୍ଗେଟ୍ ଅଛି 7 ବଜେ ତକ୍ ମତେ ପୂଜା କରବାର୍ ଅଛି ବୋଇଲି, ଆର୍ ହେଟା ନି ଲିପିନ। ଆଉ ଏଟା ଦୁଆର୍ ଧୁଇବାଟା କମ୍ପଲସରି ବେଲେ ରାତିରେ ଯେତେ ଧୁଇଲେ ବି ନି, ସକାଲୁ ପହେଲା ତ ଗଛ୍ ପତର୍ ମାନକେ ପାଏନ୍ ଯିବା, ହେଥିର ଲାଗି ଏକା ବି ମୁଇଁ ଦୁଆର୍ ଧୁଇସି। ଆର୍ ଦେଖିବେ ତ ରାଏତ୍ ଯାକ ଗଲା ପରେ ସକାଲୁ ଯଦି ଆମେ ପାଏନ୍ ଦେମା ବେଲେ ଚିଞ୍ଚି ଚିଞ୍ଚିକିନା ସେ ଯେନ୍ ଫ୍ଲୋର୍ ଘିଚି ନେସି। ତ ହେଟା ମତେ ଲାଗ୍ସି ଯେ ଇମାନେ ପୁରା ସୁଶୀଲା ଅଛନ୍, ତାଙ୍କୁ ପାଏନ୍ ଦରକାର୍ ବୋଲିକିନା। ତ ହେଟା ବି ଗୁଟେ ରିଜନ୍ ମୁଇଁ ରେଗୁଲାର୍ ପାଏନ୍ ବେଲେ ପାଏନ୍ ପକାବାର୍ଟା। ଆର୍ ଇ ଯେତେ ମାଟି ମୁଟା ଗଛ୍ ପତର୍ ଅଛେ ନି କେଁ, ସକାଲର୍ ପାଏନ୍ରେ ଏକା ସେମାନେ ଟିକେ ଖିଲି ଖିଲି ଉଠି ଯାଏସନ୍। ଆର୍ ମୋର୍ ଯେନ୍ ସାମ୍ନାରେ ତୁଳସୀ ଚଉରା ଅଛି, ହେଟା ତ ଦେଖୁଥିବେ। ହେ ଚଉରା ଗଛ୍ କାଁ ହେସି କି ଦିନେ ବି ପାଏନ୍ ନି ଦେଲେ କାଣା ହେସି କି ତଲ୍ ଚେର୍ ଏଇଟା ଛିଡ଼ି ଯାଇଛେ, ତ ଦିନେ ବି ଯଦି ପାଏନ୍ ନି ଦେମି ବେଲେ ହେଟା ହେନ୍ତା ବଢ଼ି ଯାଏସି, ବୋଲେ ମରି ଯାଏସି। ତ ହେଥିର ଲାଗି ଏକା ଡେଲି ଡେଲି ଧୁଇସି। ଆଉ ଗୋଟେ ହଜବେଣ୍ଡ ଚାଏ ବୋଇଲେ, ତ ତାଙ୍କର୍ ଲାଗି ଚାଏ ଦେଲି। ଆଉ ମୁଇଁ ଚାଏ ହେତେ ନି ପିଇବାର୍, ବୋଲେ କମ୍ ଏକା ପିଉଛେଁ, ତ ଦେଖିପାରୁଥିବେ। ତ ହେଟା ଜଷ୍ଟ ଟିକେ ଭଲିଆ ଚା ପିଇମି ବୋଇଲି, ଆର୍ ହେଟା ଭାବଲି, ଆର୍ ଜଷ୍ଟ ଟିକେ ନ, ବେଶୀ ନି, ଜଷ୍ଟ ଇଞ୍ଚେ କି 1.5 ଇଞ୍ଚ ହେନ୍ତା ଟିକେ ଭଲିଆ ନ ହେଟା ଚା ଖାଲି। ଯେହେତୁ ଇଚ୍ଛା ଥିସି ବୋଇଲେ କାଁ ହେଲା ଯେ ଇଚ୍ଛାକେ ମାରିଦେମା, ହେଥିର ଲାଗି ବୋଲି ହେଟା ଗଲି ଆର୍ ଚାହା ପିଇଲି। ଆଉ ଇତାର୍ ଭିତରେ ଏଇଟା ଅର୍ପଲ ଉଠି ଯାଇଥିଲା ନ, 6:30 ହେଇସାରିଥିଲା ନ ଏଟା। ତ ଅର୍ପଲ ଉଠଲା ଆର୍ ହେଟା ଆଇଲା ଆର୍ ସଫା ଉପରେ ଶୋଇଥିଲା। ଆର୍ ମୁଇଁ ବି ମୋର୍ ଚା'କେ ଟିକେ ବସିକିନା ଏନ୍ଜୟ କର୍ସି, କମ୍ ପଛେ ପିଇମି, ବାକି ଯାହା ବି ପହେଲା କଥା ୱେଟ୍ ଲସ୍ର କାମ୍ ହଉଛେ ନି, କମ୍ ପଛେ ଖାଏମା, ବାକି ପୁରା ମାଇଣ୍ଡଫୁଲି କାମ୍ କର୍ମା, ମାଇଣ୍ଡଫୁଲି ଖାଏମା, ଯେନ୍ଟା ହେଲେ ବି କର୍ମା, ତ ହେଥିରେ ଯାଇକିନା କାମ୍ ଦେସି। ତ ହେଟା ଏକା ମାଇଣ୍ଡଫୁଲି ମୁଇଁ ଚା ବି ପିଇ ଦଉଥିଲି। ଆଉ ତା ଭିତରେ ଚିକଲି ବି ଉଠିଥିଲା, ଏକ୍ସରସାଇଜ୍ କର୍ମି କର୍ମି ହଉଥିଲା। ଆଉ ଗୋଟେ କଥା ଏଇଟା ହଉଛି, ପହେଲା କଥା ତ ଗୁରୁବାର ଦିନ ପୁଛାପୁଛି ନି କରନ୍ ଯେ, ବାକି ହେ ଜାଗା କାଣା କି ଟିକେ ବେଶୀ ମଇଲା ଲାଗଲା। ଆର୍ ମୁଇଁ ଏଇଟା ଗାଁନୁ ଫିରଲା ପରେ ଫାଷ୍ଟ ପୂଜା କଲି ବେଲେ, ଯେହେତୁ ପୂଜା କଲେ ତ ସଫା କରବାର୍ ତ ଆମର୍ ଡ୍ୟୁଟି ବେଲେ, ହେଥିର ଲାଗି ହେଟା ସଫା କରିଦେଇଥିଲି। ଆଉ ଏଇଟା ସୂର୍ଯ୍ୟଙ୍କୁ ଯେନ୍ତା ପାଣି ଦେସି ହେନ୍ତା ପାଣି ଦେଇଥିଲି। ଅଲ୍ ପୂଜା ରୁଟିନ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ବାକି କଥାଟା ହଉଛି ଆଜି ଶାଢ଼ୀ ଟିକେ ପିନ୍ଧବାର୍ ଟିକେ ଗଲତ ହେଇଗଲା ବୋଇଲେ ହେଥିର ଲାଗି ବୋଲିକିନା ମୋତେ ସବୁ ଭିଡ଼ିଓ ଡିଲିଟ୍ ମାରବାକେ ପଡ଼ବା, ନହେଲେ ପଡ଼ଲା। ନହେଲେ ଆଜି ଅଲ୍ ଟୋଟାଲ୍ ପୂଜା ରୁଟିନ୍ ଆପଣମାନଙ୍କର ସାଙ୍ଗେ ଗୁରୁବାରଟା ସେୟାର କରିଥିଲି। ଏଇଟା ହଜବେଣ୍ଡ ଦେଖିପାରୁଥିବେ, ମୁଇଁ ଆଳତି କଲା ବେଲେ ସେ ଯା ଆସ କରୁଥିଲେ ଯେ ମୋତେ ରିସ୍ମି ଲାଗଲା। ପୂଜା କରି କରି ଏକା ତାଙ୍କର ସାଙ୍ଗେ ଟିକେ ଝଗଡ଼ା ହେଲି। ତାହେଲେ ଏଇଟା ଗୋଟେ କାଣା, ସବୁବେଲେ ମୁଇଁ ପୂଜା କଲା ଭିତରେ ତମେ ଟାୱଲ୍ ସରି, ମୁଇଁ ଭିଡ଼ିଓ କଲା ଭିତରେ ତମେ ଟାୱଲ୍ ପିନ୍ଧିକିନା ଆଏସ ବୋଇଲାକେ ସେ ବୋଇଲେ ଖରା ଦିନରେ କାଣା ସେ ପିନ୍ଧମି, ସକାଲୁ ଗେଟଅପ୍ ନେ ପୁରା ରହିମି, ଜିନ୍ସ ସାର୍ଟ ପିନ୍ଧିକିନା ରହିମି କେ ବୋଇଲେ ଯେ ହଁ ବୋଇଲି ଯେ ହଏ ଖାଏ ତ ଯେତେ ଗରମ ଲାଗୁଛି ପାଗଲ ଲାଗିଯାଉଛି, ଆଉ ତମେ ବୋଲୁଛ କି ଗେଟଅପ୍ରେ ରହ ବୋଲୁଛନ୍। ତ ଇତାର ଭିତରେ ଏଇଟା 8 ବାଜି ସାରିଥିଲା ନା, ମୁଇଁ ଗାଧେଇକିନା ଆସିଲି। କେତେ 7 ବଜେ ଗାଧେଇକିନା ଆଇଲି। 7 ବଜେ ପୂଜା କରିବୁ ବୋଲେ 7:30 ହେଇଗଲା। ତ ପୂଜା କରିକିନା ଆଇଲି। ଆର୍ ଏଇଟା ମୁଇଁ ବନେଇଥିଲି ଅର୍ପଲର୍ ଲାଗି ନାସ୍ତା। ତ ଏଇଟା ବି ଆଜି ବି ଏଇଟା ମିଠା ସୁଜି ବନେଇଥିଲି। ତ ଆଜି ଟିକେ ହଟକେ ବନେଇଥିଲି ବୋଇଲେ ଯେହେତୁ ଏଇଟା ଦେବାର୍ ନି ଥାଇ, ପିଆଜ ପୁଜି ଦେବାର୍ ନି ଥିଲେ, ଚଣା ବୁତରାଲାଟା ଥିଲା ଆର୍ ଆଲୁ ଟିକେ କଲି ଆର୍ ମିଠା ଆରୁ ହଳଦୀ କରିକିନା ମିଠା ସୁଜି ବନେଇଥିଲି ଆଲୁ ଆର୍ ଚଣା ଦେଇକିନା। ବାକି ବହୁତ ବଢ଼ିଆ ଟେଷ୍ଟି ଥିଲା। ତ ଆଉ ଗୋଟେ କଥା, ଏଇଟା ଟୁଙ୍ଗୁର ସୁଜି ମାନେ ଯେତେ ଥିସି ନି, ହେ ଟୁଙ୍ଗୁର ସୁଜି ମାନକେ ଏକା ନିକେ ଗୁଟେ ପ୍ୟାକେଟ୍ ଆନଲେ 2 ଦିନ ହେଇଯାଏସି। ତ ହେଟା ଗୁଟେ ପ୍ୟାକେଟ୍ ଆନିଥିଲି ଆର୍ 2 ଦିନ କରି ହେଟା ସୁଜି କରିଦେଇଥିଲି। ଆର୍ ରିୟାନ୍ସି ତ ତିନି ଚାରି ପ୍ୟାକେଟ୍ ରଖିଥିସି ଆର୍ ସରି କେବେ ବି ନିପାରେ। ହ୍ୟାଲୋ, ତ ଇତାର ଭିତରେ ବାଜି ସାରିଲାନ ପୁରା ପୁରା 12 କି 12:30 ହେଲାନ କା, 12:25 ହେଲାନ। ଆଉ ଆଜିର ଲଞ୍ଚରେ ଅଛି, ଆଜି ଯେହେତୁ ଗୁରୁବାର ତ ଫିର୍ ବି ଅରୁଆ ଭାତ ଭୁତା ନି କରି, ତ ଉଷୁନା ଭାତ କରିଛେ, ଡାଲି ଆରୁ ହେଦି ଭେଣ୍ଡି ଭଜା ଆରୁ ଏଇଟା ସରି ହଁ, ବଟର୍ ପନିର କରିଥିଲି। ତ ବିନା ବଟର୍ରେ ବଟର୍ ପନିର ଯେନ୍ଟାକି କରାହେସି, ଆରୁ ଆମ୍ ଚଟନି। ତ ବଟର୍ ପନିର, ଆମ୍ ଚଟନି, ଭେଣ୍ଡି ଭଜା, ଡାଲି, ଉଷୁନା ଭାତ ଆଜିର ଥିଲା ଲଞ୍ଚ। ତ I Hope ଭିଡ଼ିଓଟା ଭଲ ଲାଗିଛି। ଭଲ ଲାଗିଛି ଲାଇକ୍ ଟିକେ କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ତ ନେକ୍ସଟ ଭିଡ଼ିଓ ହେଲା ତ ଓମ୍ ସାଇରାମ।